ଆଜି ଗୋମାତା ଅସୁରକ୍ଷିତ କାହିଁକି? ତାର କାରଣ ହେଲା, ଆମେ ହିନ୍ଦୁ ସମାଜ ଆଜି ପର୍ଯ୍ୟନ୍ତ ଗୋମାତାଙ୍କର ପରିଚୟ ପାଇନାହୁଁ। ଗୋମାତାଙ୍କର ମୁଁ ସମ୍ୟକ ପରିଚୟ ଦେବି। ଶାସ୍ତ୍ରୀୟ ମତରେ ସତ୍ୟ ଯୁଗ ହେଲା କି ପ୍ରତ୍ୟେକ ଯୁଗରେ ଦେବତାମାନେ ମାନବ ରୂପ ଧାରଣ କରିଥିଲେ। କଳି ଯୁଗରେ ସେମାନେ ମାନବ ରୂପରୁ ଶୂନ୍ୟ ରୂପକୁ ପଳେଇଗଲେ। କିନ୍ତୁ ସେମାନେ ରହିଲେ କେଉଁଠି? ଗୋମାତାଙ୍କର ଶରୀରରେ। 33 କୋଟି ଦେବତା, ସମସ୍ତେ 33 କୋଟି ଦେବତା ଗୋମାତାଙ୍କର ଶରୀରରେ ରହିଲେ। ଆଉ ଯେଉଁଥିପାଇଁ ଗୋମାତାଙ୍କର ପଞ୍ଚଗବ୍ୟ, ପଞ୍ଚମୃତ ଠାରୁ ଆରମ୍ଭ କରି ସମସ୍ତେ ସବୁ ପୂଜା ପର୍ବରେ ଲାଗେ। ତ ଆମେ ହିନ୍ଦୁ ସମାଜ ଯେଉଁଦିନ ଗୋମାତାଙ୍କର ଏଇ ପରିଚୟଟା ପାଇବା, ସେ ଗୋମାତାକୁ ଗାଈ ନ ଭାବି ତାକୁ ଯଦି ମା ରୂପେ ବରଣ କରିବା ଏବଂ ତାଙ୍କର ଯେଉଁ ପାୱାରଟାକୁ ଆମେ ଜାଣିବା, ତାପରେ ଯେ ଗୋ ସୁରକ୍ଷା ହୋଇପାରିବ। ଏଇଟା ହେଲା ମହତ୍ ଜିନିଷ ଯେ ଆମେ ହିନ୍ଦୁ ପ୍ରଥମେ ଜାଗିବା କଥା ଆଉ ହିନ୍ଦୁମାନେ ପ୍ରଥମେ ଗୋମାତାଙ୍କୁ ପରିଚୟ ପାଇବା କଥା। ସେଇଥିପାଇଁ ଆଜି ଅନେକ ଅନୁଷ୍ଠାନ, ଗୋ ସେବକ, ଗୋରକ୍ଷକ, ବିଭିନ୍ନ ପ୍ରକାର ସାଧୁ ସନ୍ଥ, ଏବେ ଗୋ ସମ୍ମାନ ଗୋଟେ ଚାଲିଛି ଆନ୍ଦୋଳନ। ତ ଏପରି ଭାବରେ ଆମେ ସମସ୍ତେ ଚାହୁଁଛୁ ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ଏବଂ ଗୋମାତାଙ୍କର ପରିଚୟ ସୃଷ୍ଟି କରିବା।